ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ସାହି ପଡ଼ିଶାଙ୍କ ଘର। କେଉଁଠି ଶବ୍ଦ ଆସିଲା, କାହିଁକି ଏପରି ଶବ୍ଦ ହେଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ସମସ୍ତେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ଆଉ ସେଠାକାର ଦୃଶ୍ୟ ଦେଖିବା ବେଳେ କାହା ପାଖରେ ଆଉ ଧୈର୍ଯ୍ୟ ନଥିଲା। ଉଡ଼ି ଯାଇଥିଲା ଘରର ଛାତ ଆଉ ଲୁଗାପଟା ସବୁ ଛିଟିକି ଯାଇ ଲାଗିଥିଲା ଗଛରେ। ଘରର ଅନତି ଦୂରରେ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ପରେ ଖବର ନେବାରୁ ଜଣାପଡ଼ିଲା ଯେ ବାଣ ବିସ୍ଫୋରଣରେ ଏପରି ଦୁର୍ଘଟଣା ଘଟିଛି ବୋଲି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତରଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତି 10ଟା ସମୟରେ ବଡ଼ବାଗ ଗାଁର ସୁଶୀଲ ଦାସଙ୍କ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଘର ଭିତରେ ବାଣ ତିଆରି କରୁଥିଲେ। ଅନ୍ୟ ଏକ ବଖରାରେ ତାଙ୍କ ସାନ ପୁଅ ପରେଶ ଦାସ ଓ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଶୋଇଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଘଟଣାସ୍ଥଳରେ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଓ ସାନ ପୁଅ ବୋହୂ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜଗତସିଂହପୁର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଘର ବଡ଼ ଉପରେ ଏଇ ମୋ ଘର। ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ।
ସେ କ'ଣ ବାଣ ଭିଡ଼ୁଥିଲେ ନା କ'ଣ?
ହଁ।
ବାଣ।
ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ। କାହିଁକିନା ମୁଁ ଶୋଇଥିଲି ସିଆଡ଼େ ନୂଆ ଘରେ। କେବଳ ଇଏ ସ୍ୱାମୀ ସ୍ତ୍ରୀ ସେ ଘରେ, ବଡ଼ ପୁଅ ବଡ଼ ବୋହୂ ରହନ୍ତି, ଏ ଘରେ ମଝିଆ ପୁଅ ମଝିଆ ବୋହୂ ରୁହନ୍ତି। ହଁ, ଆଉ ସେ ଘର ତ ଏଇ ପ୍ରକାର ଅବସ୍ଥା ଦେଖୁଛନ୍ତି ଆପଣମାନେ, ଫଟୋ ଉଠେଇକି ନେଇଥିଲେ। ଏଇଆ ହେଇଛି ଅବସ୍ଥା, ଆଉ କ'ଣ କରାଯିବ?
କିଏ ବାଣ ଭିଡ଼େ? ବଡ଼ ପୁଅ?
ସେ ବଡ଼ ପୁଅ।
କ'ଣ ତା ନା?
ରାଜେଶ ଦାସ ପରା କହିଲି, ରାଜେଶ ଦାସ।
ଜୁବୁଲା ଚନ୍ଦ୍ରମଣି ସାହୁ। ମୁଁ ସେଠି ବଜାରରେ ବସିଥିଲି। ସେଠି ଯେତେବେଳେ ଗୋଟେ ବମ୍ଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି, ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠି ଆମେ ଦୁଇ ଜଣ ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି, ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି। ମୁଁ କହିଲି, କେହି ଫୋନ୍ କଲ, କ'ଣ କଲ, କିଏ କ'ଣ କହିଲେ ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ। ତାପରେ ସବୁଠୁ ଲାଇନ୍ ଫାଇନ୍ କଟାକଟି ହେଇନଥିଲା, ଲାଇନ୍ ଫାଇନ୍ ସବୁ କଟାକଟି କଲେ। ଆଉ ତାପରେ ସେ ଯେଉଁ ଲୋକ ଦୁଇ ଜଣ ଗଲେ, ମୋତେ ତାଙ୍କୁ ଦେଖିକି ମୁଁ କହିଲି, କାଳିଆ ଭରସା ଭଗବାନ, ତାଙ୍କୁ କେମିତି ସାହା ହୁଅ, ସେମାନେ କେମିତି ଦୁନିଆରେ ବଞ୍ଚିକି ରୁହନ୍ତୁ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ମୁଁ କହିଲି ଯେ ଭଗବାନ ଏମିତି ଦୃଶ୍ୟ ଆଉ କାହାକୁ ମାନେ ଦେଖିବାକୁ ନ ଦିଅନ୍ତୁ। କାହିଁକିନା ମୋ ଜୀବନରେ ମୁଁ ଏଇଟା ପ୍ରଥମ ଏଇଟା ଦେଖିଲି। ମୋତେ ଜଣେ କହିଲା ବୋଲିକିରି ମୁଁ ସେଇଟା ବିଶ୍ୱାସ କରିନଥିଲି ଯେ ଏମିତି ହେଇଛି ବୋଲିକି।
ଏବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ନିଜେ ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଘଟଣାସ୍ଥଳରେ ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହ ବିଧାୟକ ଉକ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତେବେ କେବେଠାରୁ ସେଠାରେ ବେଆଇନ ଭାବେ ବାଣ ଭିଡ଼ାଯାଇଥିଲା ଏବଂ କେତେ ପରିମାଣରେ ବାରୁଦ ସେଠାରେ ଥିଲା, ତାହା ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ଏସ୍ପି ନିଜେ ଉପସ୍ଥିତ ରହି ତଦନ୍ତ କରିଛନ୍ତି।
ଏ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ମର୍ମନ୍ତୁଦ ଘଟଣା। ମୁଁ ଭୁବନେଶ୍ୱରରେ ଥିଲି ଗୋଟେ ମିଟିଂରେ, ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅବଗତ ହେଇ ମୋ ସହିତ କଥା ହେଇସାରିଲେଣି ଏବଂ ଯେଉଁ ସାନ ପୁଅ ଏବଂ ବୋହୂ, ସାନ ପୁଅ ପହଞ୍ଚି ସାରିଲେଣି ଏବଂ ଟ୍ରିଟମେଣ୍ଟ କଟକ ମେଡ଼ିକାଲରେ ଆରମ୍ଭ ହେଇସାରିଲାଣି। ଆମର ସେଠି ଲୋକ ଅଛନ୍ତି ଏବଂ ବୋହୂ କନ୍ଦରପୁର ଟପି ସାରିଲେଣି। ଆଉ ଏବେ ଏଠି ଗୋଟେ ଡେଡ଼୍ ବଡ଼ି ରେସ୍କ୍ୟୁ ହେଇସାରିଲାଣି, ଆରଟି ମଧ୍ୟ ସରି ଶେଷ ପର୍ଯ୍ୟାୟରେ ବାହାରି ସାରିଲେଣି। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଆମର ମଧ୍ୟ ଗାଁ, ଆମର ମାର୍କଣ୍ଡପୁର ଗାଁ, ମୋର ଏଇ ଗାଁରେ ଘର। ଆଉ ସୁଶୀଲ ବାବୁ ଅତ୍ୟନ୍ତ ମୋର ମୁରବୀ। ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲି ନାହିଁ।
ମୁଁ କହିଲି ଯାଇ ପହଞ୍ଚୁଛି। ସହାୟତା ରାଶି ତ ନିଶ୍ଚିତ ରହିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ। ଚିକିତ୍ସା ଆରମ୍ଭ ହୋଇସାରିଲାଣି, ସାନ ପୁଅଙ୍କର ଆରମ୍ଭ ହୋଇସାରିଲାଣି, ବୋହୂ କନ୍ଦରପୁର ଟପି ସାରିଲେଣି ଏବଂ ଜଗତସିଂହପୁର ମେଡ଼ିକାଲରେ ଇମିଡ଼ିଏଟ୍ ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇକରି ରେଫର କରିଥିଲେ ପୁଅଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂ ମଧ୍ୟ ପାଖାପାଖି ମେଡ଼ିକାଲ ହେଇଯିବେଣି ବର୍ତ୍ତମାନ ସୁଦ୍ଧା।
ନାଇଁ, ସେଟା କିଭଳି ବିସ୍ଫୋରଣ ହେଲା ତ ଆମେ ଜାଣିନାହିଁ। ବାକି ଛାତଟା ଗଳି ପଡ଼ିଛି। ଆଉ ଆପଣମାନେ ଦେଖୁଛନ୍ତି ନିଜେ, ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଗୋଟିଏ ଡେଡ଼୍ ବଡ଼ି ଜଣାପଡ଼ୁଛି, ଆଉ ଜଣେ ଭିତରେ ଚାପି ରହିଥିବାର ଜଣାପଡ଼ୁଛି। ଆଉ ଦୁଇ ଜଣଙ୍କୁ ତ ରେସ୍କ୍ୟୁ କରିକି ଆପଣ ସାମ୍ନାରେ ହସ୍ପିଟାଲ ପଠାହେଇଛି ଆମ୍ବୁଲାନ୍ସରେ। ସେମାନେ ଗୁରୁତର ଅଛନ୍ତି, ବଞ୍ଚିଛନ୍ତି, ବଞ୍ଚିଯିବେ ଯାହା ଜଣାପଡ଼ୁଛି।
ଆଜି ଯେଉଁ ବାଣ ଏଠି ବିସ୍ଫୋରଣ ହେଇଛି, ଏ ଯେଉଁ ବାଣ କାରଖାନା ଖୋଲିଥିଲେ, ଏହାର କିଛି ଲାଇସେନ୍ସ କରିଛନ୍ତି?
ନା, ଆମେ ବାଣ ଫୁଟିଛି କ'ଣ ଏପର୍ଯ୍ୟନ୍ତ ଆମେ ଜଣା ନାହିଁ ଆମକୁ, କିନ୍ତୁ ବଡ଼ ବିସ୍ଫୋରଣ ଗୋଟେ ହେଇଛି। ତାରପରେ ଆମର ସାଇଣ୍ଟିଫିକ୍ ଟିମ୍ ବୁଲିବେ, ତାପରେ ଭିତର ସବୁ ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଫୁଟିଛି।
ଜଗତସିଂହପୁର ପ୍ରତାପ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।